ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱରରୁ ଶୁଭାରମ୍ଭ କଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋଡ଼ିଲେ ରାଜ୍ୟବାସୀଙ୍କ ସହଯୋଗ। ରାଜ୍ୟ ସରକାରଙ୍କ ସଫଳତା ଏବଂ କେନ୍ଦ୍ରର ଅବହେଳାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଦଳର ଯୋଜନା। ଧାମନଗରରେ ହେବ ଏସିଡ୍ ଟେଷ୍ଟ। ଫାଇନାଲ ପୂର୍ବରୁ ବିଜେଡି ଓ ବିଜେପି ଖେଳିବେ ସେମିଫାଇନାଲ। ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ହେବ ଉପନିର୍ବାଚନ। ଅନୁକମ୍ପା ବନାମ ରଣନୀତିର ଲଢ଼େଇ କ'ଣ ବାଲେଶ୍ୱର ସଦର ଭଳି ଧାମନଗର ଛଡ଼େଇ ନେବ ବିଜେଡି ନା ନଡ୍ଡାଙ୍କ ମନ୍ତ୍ର ବଳରେ ମିଶନ 120ର ଶୁଭ ଖୁଣ୍ଟି ପୋତିବ ବିଜେପି? କାର ସିକ୍ରେଟ ଚାମ୍ବରରୁ ମିଳିଲା ପୁଳା ପୁଳା ସୁନା। ଟିକସ ଫାଙ୍କିବାକୁ ହୋଇଥିଲା କି ଯୋଜନା ନା ସୁରକ୍ଷା ପାଇଁ ସତର୍କତା? ତାମିଲନାଡୁରୁ ବ୍ରହ୍ମପୁର ଆସୁଥିବା କାରରୁ 4 କେଜି ସୁନା, 185 କେଜି ରୂପା ଅଳଙ୍କାର ଜବତ କଲା ଗୋଳନ୍ଥରା ପୋଲିସ। ଡ୍ରାଇଭର ସମେତ 3 ଜଣ ଅଟକ। କାଷ୍ଟିଂ କାଉଚ ମାମଲା, ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ସେପଟେ ଅକ୍ଷୟଙ୍କ ଅଭିଯୋଗ ଭିତ୍ତିରେ ତଦନ୍ତ କରୁଛି ପୋଲିସ। ସାମ୍ନାକୁ ଆସି ନାହାନ୍ତି ଯୁବତୀ। ଉତ୍ସବ ମୁଖର ଗାଁଠୁ ସହର ମଣ୍ଡପରେ ମହାମାୟାଙ୍କ ମହାସପ୍ତମୀ, ପୀଠରେ ଅଷ୍ଟମୀ ପୂଜା। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଝଟକୁଛି ପୂଜା ମଣ୍ଡପ। ସୁନା ରୂପାରେ ସଜେଇ ହୋଇଛନ୍ତି ଜଗତ ଜନନୀ ମା।